ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସାଙ୍ଘାତିକ ଚକ୍ରବ୍ୟୁହ ରଚନା ତଥା ସମ୍ଭାବ୍ୟ ନିମନ୍ତେ ଭକ୍ତ ସାଲବେଗ ପୀଠ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ କିଛିଦିନ ତଳେ ପାଞ୍ଚ ଖଣ୍ଡ ଗ୍ରାମକୁ ମୁକ୍ତି ମଣ୍ଡପରେ ମିଶାଇବାକୁ ପ୍ରସ୍ତାବ ଆଗତ ହୋଇଥିଲା। ମୁକ୍ତି ମଣ୍ଡପ ତରଫରୁ କମିଟିରେ ପ୍ରତିନିଧିତ୍ୱ କରୁଥିବା ସଦସ୍ୟଙ୍କ ଆଗତ ପ୍ରସ୍ତାବକୁ ଆଲୋଚନା କରାଯାଇଥିଲା ଯେ ମନ୍ଦିର ପ୍ରଶାସନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ 5ଟି ଗାଁ ସାମିଲ ହେବା ସହ ବିଶଦ ଭାବେ ଆଲୋଚନା କରିବେ ଏବଂ ଶଙ୍କରାଚାର୍ଯ୍ୟଙ୍କ ମତାମତ ଅନୁଯାୟୀ ଉକ୍ତ ଗାଁଗୁଡ଼ିକ ସାମିଲ ହେବ କି ନାହିଁ ତାହାକୁ ବିଚାରକୁ ନିଆଯିବ। ହେଲେ ଉକ୍ତ ଘଟଣା କୋର୍ଟରେ ବିଚାରାଧୀନ ଥିବାରୁ ଶଙ୍କରାଚାର୍ଯ୍ୟ ଏହା ଉପରେ କୌଣସି ନିଷ୍ପତ୍ତି ନେଇପାରିବେନି ବୋଲି କହିଥିଲେ। କମିଟିର ସଦସ୍ୟ ନିଜର ହୀନ ସ୍ୱାର୍ଥ ହାସଲ ନିମନ୍ତେ ପରିଚାଳନା କମିଟି ବୈଠକରେ କୋର୍ଟ ମାମଲାକୁ ସ୍ପଷ୍ଟ ନ କରି କମିଟି ସଦସ୍ୟମାନଙ୍କୁ ଅନ୍ଧାରରେ ରଖି ନିଜର ପ୍ରସ୍ତାବକୁ ପାରିତ କରାଇବା, ଉକ୍ତ ପ୍ରସ୍ତାବ ସମ୍ପର୍କରେ ସତ୍ତ୍ୱଲିପି ଅନୁସାରେ 24 ଶାସନ ମହାଜନଙ୍କର ମତାମତ ନ ନେବା ଏବଂ ଶେଷରେ ବିଚାରାଧୀନ ମାମଲାକୁ ଗୁରୁଜୀଙ୍କ ସମ୍ମୁଖରେ ଗୁପ୍ତ ରଖି ଗୁରୁଜୀଙ୍କଠାରୁ ପ୍ରସ୍ତାବ ସପକ୍ଷରେ ମତାମତ ନେବାର ପ୍ରୟାସ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।